ବାହାନଗା ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ କଟିଲା ବିଜୁଳି। ମନ୍ତ୍ରୀ ପ୍ରତାପ ଦେବ ପଚାରିଲେ ରଖିନ କି ଜେନେରେଟର? ବିଦ୍ୟୁତ କାଟ ନେଇ ପଚାରିବାରୁ ବୁମ୍ ଏଡ଼ାଇ ଚାଲିଗଲେ ମନ୍ତ୍ରୀ ପ୍ରତାପ ଦେବ। ସେପଟେ ଅନ୍ଧାର ଭିତରେ ଟାଟା ପାୱାର କାର୍ଯ୍ୟାଳୟ। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ହିଟ୍ ୱେଭ୍। ସମ୍ବଲପୁରରେ ନିଆଁ ବର୍ଷା ସହିତ ସର୍ବାଧିକ 45.3 ଡିଗ୍ରୀ ରେକର୍ଡ। 14ରୁ କାଳବୈଶାଖୀ ସହିତ ତାତି ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତଦେହ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା, ମୃତଦେହ ଡିସ୍ପୋଜ ନେଇ ହୋଇନି ନିଷ୍ପତ୍ତି। ଏବେ ବି ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣାରେ ମୃତଦେହ ଲାଗିବା ନେଇ ହେଉଥିଲା ଚର୍ଚ୍ଚା। ବାତ୍ୟା ବିପର୍ଯ୍ୟୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜରୁରୀ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ। ମୁମ୍ବାଇ ଏବଂ ଗୁଜରାଟରେ ହାଇ ଆଲର୍ଟ ଜାରି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। କଟକ ମହିଳା ଥାନାରେ ଅଭିଯୋଗ କଲେ ମହିଳା କଣ୍ଠଶିଳ୍ପୀ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କର ସୌଭାଗ୍ୟନଗର ଘରୁ ମିଳିଲା ହୀରା ହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ରେଡ୍। ରେଳ ଦୁର୍ଘଟଣାର ତଦନ୍ତ ବେଳେ ଷ୍ଟେସନ ମାଷ୍ଟରଙ୍କ ସମେତ 3 ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସିବିଆଇ। ଏପଟେ ଆସି ଭୁବନେଶ୍ୱରରେ ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ଆଗରେ 12 ରାଜନୈତିକ ଦଳର ଧାରଣା।